ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ।
ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ।
ବ୍ରାହ୍ମଣ, ଅଭିବାଦନ ଚରଣ ତୁମର।
ଯୁଧିଷ୍ଠିର ଏଠାରେ ଅଛନ୍ତି?
ନା, ସେ ବିରଳ ମହାତ୍ମାଙ୍କ ଦେଖା।
ଶୁଣିଥିଲେ ଯୁଧିଷ୍ଠିର ଭ୍ରାତୃବିବାଦରେ ନିର୍ବାଚିତ ହୋଇ ଆପଣଙ୍କ ଏ ରାଜ୍ୟରେ ପହଞ୍ଚିବେ। ମୁଁ ତାଙ୍କ ନିକଟର ଲୋକ।
ଧର୍ମପରାୟଣ ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର ନାଇଁ, ସେ ସୌଭାଗ୍ୟ ଦେବା ପାଇଁ ରାଜ୍ୟ ମୋର ସ୍ଥାନ।
ମୁଁ ଆପଣଙ୍କ ଏ ମତ୍ସ୍ୟ ଦେଶରେ ରହିବାକୁ ଚାହେଁ, ଏଥିରେ ଆପଣଙ୍କ ମତ?
ମୋର ସୌଭାଗ୍ୟ ବ୍ରାହ୍ମଣ, ରୁହ ନିରାପଦେ। ବର୍ତ୍ତମାନକୁ ପଣ୍ଡା ବେଶରେ ବୀର ଭୀମସେନ ପଦାର୍ପଣ କରୁଛନ୍ତି।
ପ୍ରଣାମ ପଣ୍ଡା ଆପଣ।
ଆପଣଙ୍କ ପରିଚୟ?
ନାମ ମୋର ବଲ୍ଲଭ ପଣ୍ଡା, ଧର୍ମରାଜା ଯୁଧିଷ୍ଠିରଙ୍କ ସୁପକାର। ଧର୍ମରାଜାଙ୍କର ଭ୍ରାତୃବିବାଦରୁ ମୁଁ ଏଠାକୁ ନିର୍ବାଚିତ ହେବା ପାଇଁ ଆସିଅଛି।
ବର୍ତ୍ତମାନକୁ ବୃହନ୍ନଳ ବେଶରେ ଅର୍ଜୁନ, ବୃହନ୍ନଳ ବେଶରେ ଅର୍ଜୁନ।
ଭଲ ଭାବରେ ଜାଣେ ରନ୍ଧନ, ଲକ୍ଷ ଲକ୍ଷ ଜନତାକୁ ଯୋଗାଇବ ପାକ ସିଦ୍ଧ କରି।
କିଏ ଏଇ ତୃତୀୟ ପୁରୁଷ? ଅପରୂପ ରୂପର ମାଧୁରୀ, ଚମତ୍କାର କାନ୍ତି, କୁହ ମୁକ୍ତ କଣ୍ଠେ କିବା ତାବା ନାମ?
ନାମ ମୋର ବୃହନଳା, ମୁଁ ବେଶ ନୃତ୍ୟ ଜାଣେ।
ନୃତ୍ୟ ଶିକ୍ଷା ଦେବାର ଜାଣ?
ହଁ, ମୁଁ ବେଶ ଜାଣେ। ଏ କଳାକାରଙ୍କୁ ଆମ ରାଜ୍ୟରେ ରଖାଯାଉ।
ବାଜିପାଳ ରୂପରେ ନକୁଳ, ବାଜିପାଳ ରୂପରେ ନକୁଳ।
କିଏ ତୁମେ?
ଅଭିବାଦନ।
କିଏ ତୁମେ? ତୁମରି ସ୍ଥାନ କେଉଁଠି?
ବାରୁଣର ଘୋଡ଼ା ରଖି ନାମ ମୋର ବାଜିପାଳ, ଆସିଛି ଏଠାକୁ ଆଶ୍ରୟ ନେବାକୁ। କୁହନ୍ତୁ ମତ୍ସ୍ୟଧର ପାରିବ କି ଆଶ୍ରୟ ପଦାନି?
ଗୋଟାଏ ଅବଧ ଅଶ୍ୱକୁ ଆପଣଙ୍କ ଦ୍ୱାରା ସାଧିତ ହେବ?
ପ୍ରସ୍ତୁତ ଅଛି ମତ୍ସ୍ୟଧର।
ଆସନ୍ତୁ କୁହନ୍ତୁ, ପରୀକ୍ଷା ନେବା।
ଦୁଷ୍ଟ ତୁରାଇ ନେବ। ଜାଣୁ ମୁଁ କିଏ? ଛଦ୍ମବେଶରେ ନକୁଳ କୁମାର ସାଦି ତୁମର ଦୁଷ୍ଟାମି କଟାଇବି କାଳ ବିରାଟ ରାଜ୍ୟରେ।
ଆପଣଙ୍କ ଘର କେଉଁ ଦେଶରେ?
ବାରୁଣବନ୍ତ, ନାମ ଆମର ତନ୍ତ୍ରୀପାଳ। ଭାତୃ ବିପଦରେ ତୁ ଦୃଷ୍ଟି ନିର୍ବାଚିତ, ତେଣୁ ମୁଁ ଏଠାକୁ ଆସିଛି।
ମୁଁ ଆପଣଙ୍କୁ ଆଶ୍ରୟ ଦେଉଛି। ମୋର ଦୃଷ୍ଟ ପତନ ଧେନୁ ଆପଣଙ୍କ ଦ୍ୱାରା କରାୟତ ହେବ।
ଆସନ୍ତୁ, ଗୋଧନ ଫେରାଇ ଆଣିବା।
ଦ୍ରୌପଦୀ, ଦ୍ରୌପଦୀ।
ଅଚିହ୍ନା ଅଜଣା ରାଇଜ ଭିତରେ କିଏ ବା କାହାକୁ ଚିହ୍ନେ, କିଏ ବା ଜାଣେ।
ତୁମ ଘର ଏବଂ ତା ସଙ୍ଗେ ସଙ୍ଗେ ତୁମ ନାମଟି କୁହ।
ଘର ମୋର ବାରୁଣା, ନାମ ମୋର ସହେନ୍ଦ୍ରୀ।
ତାହେଲେ ଏଠାକୁ ଆସିବାର ତୁମର ଉଦ୍ଦେଶ୍ୟ?
ଆପଣଙ୍କ ନିକଟେ ଆଶ୍ରୟ ନେବାକୁ।
ତୁମେ କ'ଣ କାମ ଜାଣ?
ହଁ, ଦ୍ରୌପଦୀଙ୍କ ସହଚାରୀ ସଜାଉ ବେଶ ପାଣ୍ଡବ ନାରୀକୁ। ସେ ତାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ବନବାସ କଲେ, ତେଣୁ ମୁଁ ଏଠାକୁ ଆସିଛି।
ଆଗ ସତରେ ତୁମେ କ'ଣ ଦ୍ରୌପଦୀଙ୍କ ସହଚାରୀ? କି ଭାଗ୍ୟ ତୁମର! ମୁଁ ଶୁଣିଥିଲି ଦ୍ରୌପଦୀ ଅଗ୍ନି ମଧ୍ୟ ସ୍ନାନ କରିଥିଲେ, ଏହା କ'ଣ ସତ୍ୟ?
କେବଳ ସତ୍ୟ, କିନ୍ତୁ
କିନ୍ତୁ କାହିଁକି ଲଗାଇଲ ଯେ?
ସେ ଜଣେ ପରମ ସାବତ, ଅଗ୍ନି ମଧ୍ୟ ଜନ୍ମ ତାଙ୍କର।
ଆଚ୍ଛା, ଦ୍ରୌପଦୀଙ୍କ ପ୍ରତିବଦଳରେ ମୁଁ ତୁମକୁ ମୋ ରାଜ୍ୟରେ ସ୍ଥାନ ଦେବାକୁ ଚାହୁଁଛି।
ମୋର କେତୋଟି ପ୍ରଶ୍ନ ରକ୍ଷା କଲେ ମୁଁ ଆପଣଙ୍କ ଗୃହେ ଅବଶ୍ୟ ରହିବି।
କି ପ୍ରଶ୍ନ? ଆଚ୍ଛା, କହିଲ ଶୁଣେ।
ମୁଁ କାହାର ଉଚ୍ଛିଷ୍ଟ ଖାଏ ନା, ଦିନେ ମଧ୍ୟ କୌଣସି ପୁରୁଷ ସେବାରେ ରତ ହେବି ନାହିଁ।
ତୁମର କ'ଣ କେହି ନାହିଁ?
ପ୍ରାୟ ମୋର 5 ଗନ୍ଧର୍ବ ଅଛନ୍ତି। ମୁଁ ଯେଉଁଠାକୁ ଯାଏ ମୋର ସାଥେ ସାଥେ ଆସନ୍ତି।
ଆସ ସୈରେନ୍ଦ୍ରୀ, ମୋ ସାଥେ ସାଥେ ଆସ।
ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କ କହି ଉଠ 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 ସର୍ବେ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କ। ଭଉଣୀ ମୋର ଆତ୍ମନିବେଦନ ଗ୍ରହଣ କରି ସୈରେନ୍ଦ୍ରୀକୁ ମୋ ନିକଟକୁ ପଠାଇଥିଲ।
ଭଉଣୀ ମୋର ଆତ୍ମନିବେଦନ ଗ୍ରହଣ କରି ଶୈଳେନ୍ଦ୍ରୀକୁ ମୋ ନିକଟକୁ ପଠାଇ ମୋର ଚିତ୍ତ ମେଣ୍ଟନ କରିଛି। ହଁ ହଁ, ମୋର ଚିତ୍ତ ମେଣ୍ଟନ କରିଛି।
ମରିବୁ ମରିବୁ।
ମରିବୁ।
କାହାକୁ କ'ଣ କହି ଯାଉଛ ଯେ?
ନିଜେ ନିଜକୁ କହିଯାଉଛି ସୈରେନ୍ଦ୍ରୀ,
ଅସାଧ୍ୟ କ'ଣ ଅଛି ଯେ?
ମୋର ଗୋଟାଏ ଅନୁରୋଧ ରକ୍ଷା କରିବ?
ଅନୁରୋଧ?
ହଁ, ଅନୁରୋଧ କହିବା ପୂର୍ବରୁ ରସନା ମୋର ସଂକୁଚିତ ହେଉଛି, ତଥାପି ଇଚ୍ଛା ମୋର ବାଧ୍ୟ କରୁଛି।
ଭୟର କିଛି କାରଣ ନାହିଁ ମହାରାଣୀ, ଯାହା କହିବାର ଇଚ୍ଛା କହିଦିଅ।
ମୋର ପାଣ୍ଡୁଲିପି ଧରି ଜ୍ୟୋତିପୁର ଯିବ, ଭାଇ ମୋର କୀଚକ ହସ୍ତରେ ପ୍ରଦାନୀ ଆସିବ।
ତୁମେ ଯେ ବେଜବାବୀ ସତ୍ୟଭ୍ରଷ୍ଟା, ସତରେ ମୁଁ ଯେ ମନା କରିଛି କୌଣସି ପୁରୁଷ ନିକଟକୁ ଯିବି ନାହିଁ, ଆଜି ପୁଣି ସେଇ ଆଦେଶ।
ଯାହା କୁହ ନା କାହିଁକି ତୁମକୁ ଯିବାକୁ ହେବ।
ହେଉ ଦିଅ।
କାଳ ନାଗୁଣୀ କୀଚକର ମହାକାଳ ନାଗୁଣୀ ନିଜ ଦୁଷ୍ଟ ଅଙ୍ଗରେ ଦଂଶନ କରିବ। ମରିବୁ ମରିବୁ ତୁ କୀଚକ। ଏଟା ତୋର ଅଳିକ କଳ୍ପନା ନୁହଁ। ଯାହାକୁ ତୁ ନାରୀ ବୋଲି ବିଶ୍ୱାସ କରିଛୁ ସେ ତୋର ମହାମାରୀ କାଳ ନାଗୁଣୀ। ହଁ ହଁ, ସେ ତୋର ମହାମାରୀ କାଳ ନାଗୁଣୀ।
ମହାପରାକ୍ରମୀ କୀଚକ, ମହାପରାକ୍ରମୀ କୀଚକ,